ଭାଉଜ, ତମେ ରହିବ ନା? କୁହ ଭାଉଜ। ଭାଉଜ, ତମେ ଆଉ ଯିବନି ନା? କୁହ।
ଏଲି, ମୁଁ
ଆରେ ତୁ କେମିତିକା ପ୍ରଶ୍ନ ପଚାରୁଛୁ? ହଁ, ସେ ଆଉ କୁଆଡ଼େ ଯିବ? ସେ ଏଇଠି ରହିବ।
Bhakti, thank you, thank you so much.
ତମେ ଜାଣିନ ତମର ଏଇ ଡିସିସନ୍ ଆମ ଘରକୁ ଆଜି କେତେ ଖୁସି ନେଇ ଆସିଲା।
ବାह, ବହୁତ ବଢିଆ ଡ୍ରାମା ଚାଲିଛି। ଲାଗୁଛି ଏ ଡ୍ରାମା ପାଇଁ ପାଣ୍ଡୁଲିପିଟା ଆଗରୁ ଲେଖା ସାରିଥିଲା ନା କଣ? ଲାଗୁଛି ସବୁ ଆଗରୁ ଯୋଜନା ମୁତାବକ ହେଇଛି। ଆଦି ରାଗିକି ଏ ଘର ଛାଡ଼ି ଚାଲିଯିବ, ତାପରେ କିଛି ଦିନ ପରେ ଭକ୍ତି ଏ ଘରକୁ ଭିକ ମାଗିବା ପାଇଁ ଚାଲି ଆସିବ, ତାପରେ କିଛି ହସ କାନ୍ଦର ଡ୍ରାମା ଚାଲିବ, ଆଉ ଭକ୍ତି ତାପରେ ସମସ୍ତଙ୍କ ଅନୁରୋଧ ରକ୍ଷା କରି ଏ ଘରେ ରହିଯିବ। ଆଉ ତାପରେ ପରେ ଆଦି ବି ଚାଲି ଆସିବ। ବାह, ବହୁତ ବଢିଆ ଡ୍ରାମା। ମୁଁ ତ କହୁଥିଲି ତୁ କିଛି କରିକି ଦେଖେଇବୁ। କଣ କରୁଛୁ ତୁ? ସିଏ ତ ଏଠି ରହିବାର କଥାବାର୍ତ୍ତା ଚାଲିଛି, ତୁ କଣ ଏ କଥାରେ ରାଜି?